ଆପଣମାନେ ସମସ୍ତେ ଜାଣିଥିବେ, ଆମର ପ୍ରିୟ ନେତା, ବିଜୁ ଜନତା ଦଳର ରାଜ୍ୟ ସଭାପତି, ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଚାଲିଅଛି ଏବଂ ପାର୍ଟିର ନିଷ୍ପତ୍ତି କ୍ରମେ ଅକ୍ଟୋବର ୯ ତାରିଖରୁ ନଭେମ୍ବର ୯ ତାରିଖ ପର୍ଯ୍ୟନ୍ତ ମାସେ ବ୍ୟାପୀ ଏଇଠି ହେବା ପାଇଁ ରହିଛି। ତେଣୁ ଏହି ମର୍ମରେ ବିଜୁ ଜନତା ଦଳ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ତାର ଗଣିଆ ବ୍ଲକରେ ଆଜି ତାର ପଦଯାତ୍ରା ରଖିଛି। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଥିବା ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ଜନପ୍ରତିନିଧିମାନଙ୍କୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ଯେ ସେମାନେ ଏତେ ସଂଖ୍ୟାରେ ଆସିଲେ। ସରକାର ବିଭିନ୍ନ କ୍ଷେତ୍ରରେ ବିଫଳ ହୋଇଛନ୍ତି, ସେ ନାରା ସମସ୍ତେ ଦେଇଛନ୍ତି, ଲୋକମାନଙ୍କୁ ସଚେତନ କରାହେଇଛି, ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ହେଇଛି, ଆଗାମୀ ଦିନରେ ମଧ୍ୟ ଡୋର ଟୁ ଡୋର କାର୍ଯ୍ୟକ୍ରମ ହେବ, ପୁରପଲ୍ଲୀରେ ହେବ। କିନ୍ତୁ ନିଶ୍ଚିତ ଭାବରେ ୟାର ଜବାବ ଜନସାଧାରଣ କାଲି ଦେଇଥିଲେ, ଆଜି ମଧ୍ୟ ଦେଖୁଛନ୍ତି, ଆଜି ମଧ୍ୟ ଦିଆହେଇଛି। ଆକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଏଭଳି କାର୍ଯ୍ୟକ୍ରମ ଆଗକୁ ଚାଲିଲେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏହାର ପ୍ରତିବାଦ କରିବ, ପ୍ରତିବାଦର ସୁର ଉଠେଇବ, ରାଜରାସ୍ତାକୁ ଆସିବ।